ପାର୍ବଣ ଋତୁ ଆସିଲେ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଜନ୍ମେ, ଆଉ ସେଇ ଉତ୍ସାହ ଆଉ ସେ ଭକ୍ତିର ମାର୍ଗ ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ସେଇ ସର୍ବପୁରାତନ କଲେଜ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଆଉ ସେ ପରିସର ଭିତରେ ଆମେ ଯେଉଁଠି ଆଜି ବର୍ତ୍ତମାନ ଅଛୁ, ସେ ହେଉଛି ସେଣ୍ଟ୍ରାଲ ହଷ୍ଟେଲ। ହଷ୍ଟେଲମାନଙ୍କ ଭିତରେ ସବୁଠୁ ଅନ୍ୟତମ କୁହାଯାଏ ସେଣ୍ଟ୍ରାଲ ହଷ୍ଟେଲକୁ। ଆଜି ସେ ସାଜସଜ୍ଜା ଆପଣ ଦେଖିପାରୁଥିବେ। ମୋ ସାଙ୍ଗରେ ଜଣେ ଭକ୍ତ ଏବଂ ଏ କଲେଜର ଛାତ୍ର ଅଛନ୍ତି, ଯିଏକି ନିଜ ହାତରେ ଏସବୁ ସାଜସଜ୍ଜା କରିଛନ୍ତି। ଏଇଟା ଗୋଟେ ଟିମ୍ ୱାର୍କ। ସେ ଟିମ୍ ୱାର୍କରୁ ଜଣେ ସଦସ୍ୟ ମୋ ସାଙ୍ଗରେ ଅଛନ୍ତି। ତାଙ୍କ ପାଖରୁ ପଚାରି ବୁଝିବା ଏ ଗଣେଶ ପୂଜାର ମହତ୍ତ୍ୱ ଆଉ ତାଙ୍କର ଏ ଯେଉଁ ଭକ୍ତି ମାର୍ଗ, ବାବାଙ୍କୁ ସଜେଇବାର ଯେଉଁ ଅଦମ୍ୟ ଇଚ୍ଛା ଶକ୍ତି ଏବଂ ଚେଷ୍ଟା କେମିତି ରହିଛି। ପରିଚୟ ଦିଅ।
ନମସ୍କାର, ମୋ ନାଁ ସ୍ୱୟଂ ମହାନ୍ତି, +3 third year, BCom honours ଆଉ ସେଣ୍ଟ୍ରାଲ ହଷ୍ଟେଲ ଗୋଟେ ଷ୍ଟୁଡେଣ୍ଟ।
ଭଦ୍ରକ କଲେଜର ପୁଣି ସେ ସେଣ୍ଟ୍ରାଲ ହଷ୍ଟେଲ ସବୁବେଳେ ଗୋଟେ ମହତ୍ଵ ରଖେ। ଇଏ ଆବାହମାନ କାଳରୁ ରହି ଆସିଛି। ସବୁବେଳେ ସେଣ୍ଟ୍ରାଲ ହଷ୍ଟେଲର କାମ କିଛି ନିଆରା ଥାଏ, ଯାହାକୁ ଦେଖିବା ପାଇଁ ଲୋକ ଦୂର ଦୂରାନ୍ତରୁ ମଧ୍ୟ ଆସନ୍ତି।
ଆଜ୍ଞା, ନିହାତି। ସେଣ୍ଟ୍ରାଲ ହଷ୍ଟେଲ ହେଉଛି ଗୋଟେ, ଆମେ କହିବା ଗୋଟେ ବହୁତ ପୁରାତନ ହଷ୍ଟେଲ ଆମେ ଭଦ୍ରକ କଲେଜର। ଆଉ ସବୁ ବର୍ଷ ପରି ଏ ବର୍ଷ ବି ଆମେ ବହୁତ ଧୁମଧାମରେ ଗଣେଶ ପୂଜା ଆମେ ସେଲିବ୍ରେସନ୍ କରୁଛୁ। ପ୍ରତି ବର୍ଷ କଲେଜ ଅଥରିଟିଙ୍କ ସହଯୋଗ, ଲୋକମାନଙ୍କର ସହଯୋଗ, ପିଲାମାନଙ୍କର ସହଯୋଗରେ ଆମେ ଏ ପୂଜା କରୁ। ସବୁଥିରେ ଫାଷ୍ଟ ଭାବେ ଆମେ ସବୁ ଚେଷ୍ଟା କରୁ। ତ ସେଇ ଯେଉଁ କାମ ହେଇକି ଆମେ ଆଜି ଏ ଜାଗାରେ ପହଞ୍ଚିଛୁ।
ଖୁବ୍ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆମେ ସାଜସଜ୍ଜା ଗୋଟେ ଦେଖୁଥିଲୁ, ଖୁବ୍ ସୁନ୍ଦର ହେଇଛି। କେତେ ସମୟ ଲାଗିଲା ଏ କାମ କରିବା ପାଇଁ?
ଦେଖନ୍ତୁ, ଏ କାମ ପାଖାପାଖି 15 ଦିନ ହେଲା ଆମେ ସବୁ କାମ କରୁଛୁ। ଯେ ଆମର ପାଖ ଡେଲି ରାତିରେ ଆମର ମିଟିଂ ବସେ ଯେ କ'ଣ କାମ ହେଇଛି, କେତେ ହିସାବ ହେଇଛି, କେମିତି କାମ ଦିଆହେବ, କାମ କେମିତି ବଣ୍ଟାଯିବ, କେମିତି ଡିସିପ୍ଲିନରେ ଆମେ କାମଟା କରିବୁ। ତ 15 ଦିନ ପରେ ଆଜି ଏତିକି ଲୋକଙ୍କୁ ଦେଖି, ଯେଉଁ ମାହୋଲଟା ଦେଖି ବହୁତ ଖୁସି ଲାଗୁଛି ଯେ ଆମେ ଯେତିକି କାମ କରିଥିଲୁ ଆମେ ସକ୍ସେସ୍ ଆଗକୁ ଯାଉଛୁ। ଆଉ ବହୁତ ଖୁସି ଲାଗୁଛି ଲୋକମାନଙ୍କୁ ଦେଖୁଛୁ, ଲୋକମାନେ ଆସି ଦେଖୁଛନ୍ତି ଆମ ହଷ୍ଟେଲକୁ ଆଉ ଚାରିଆଡ଼େ ଆମର ହଷ୍ଟେଲ ବାହା ବାହା ବି କରୁଛନ୍ତି।
ଯେତିକି ଦିନ ପରିଶ୍ରମ ହେଇଥିଲା, ସେ ପରିଶ୍ରମ ଆଜି ସାର୍ଥକ ହେଇଛି।
ଆଜ୍ଞା।
କିନ୍ତୁ ସବୁବେଳେ ଛାତ୍ର ଜୀବନରୁ ନେଇ ପୁଣି ଆଗାମୀ ଦିନ ପର୍ଯ୍ୟନ୍ତ ଗୋଟେ ଇଚ୍ଛା ଥାଏ, ଗୋଟେ ମନସ୍କାମନା ଥାଏ। କ'ଣ ବାବାଙ୍କ ମନସ୍କାମନା ରଖିଲେ ଆଜି?
ଆଜ୍ଞା, ଏତିକି ମନସ୍କାମନା ରଖିଛୁ ଯେ ଏଇଟା ଯେହେତୁ ଆମ ଶେଷ ବର୍ଷ, ଆ ପରେ ଯେଉଁ ବର୍ଷ ଆମର ଯେଉଁ ଜୁନିୟର ମାନେ ସେମାନେ ଅର୍ଗାନାଇଜ୍ କରିବେ। ତ ରଖିଛୁ ଯେ କଲେଜର ଉନ୍ନତି ହେଉ, ସବୁ ପିଲାମାନଙ୍କର ଉନ୍ନତି ହେଉ, ଭଗବାନ ସମସ୍ତ ମଙ୍ଗଳରେ ରଖନ୍ତୁ ଆଉ ସବୁ ଏମିତି ସେଣ୍ଟ୍ରାଲ ହଷ୍ଟେଲର ଆଗକୁ ଆଗକୁ ଆହୁରି ଉନ୍ନତି ହେଇଯାଉ ଆଉ ଏ ସବୁ ନମ୍ବର ୱାନ୍ ୟୁନିକ୍ ହେଇକି ଆମେ ରହିବୁ ବୋଲି ଆମର ଆଶା ରହୁଛି।
ଭଦ୍ରକ କଲେଜର ସବୁ ୟୁନିଟ୍ ସବୁବେଳେ ନମ୍ବର ୱାନ୍, ଓଡ଼ିଶାରେ ନାଁ ରଖେ ଏ କଲେଜ। ଆମେ ଆଶା କରୁଛୁ ଆପଣମାନଙ୍କୁ ଏ ସାଜସଜ୍ଜା ଆଉ ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ଓ କୃପା ନିଶ୍ଚିତ ଭାବେ ଲାଭ ହେବ। ପାର୍ବଣର ଆରମ୍ଭରେ ଯେଉଁ ଉତ୍ସାହ ଥାଏ, ଆଜି ପିଲାମାନଙ୍କ ଭିତରେ ବି ସେ ଉତ୍ସାହ। ବାବାଙ୍କୁ ଦର୍ଶନ କରିବା ସହିତ ବୁଲାବୁଲି କରି ମଜା ମଧ୍ୟ ନେଉଛନ୍ତି। ମୋ ସାଙ୍ଗରେ ଜଣେ କୁନି ଶ୍ରଦ୍ଧାଳୁ ଅଛନ୍ତି, ଯିଏକି ପୂଜା ବୁଲିବାକୁ ଆସିଥିଲେ। ତାଙ୍କ ମୋର ଦ୍ୱିପଦ ଶୁଣିବା। ତମ ପରିଚୟ ଦିଅ।
ମୁଁ ମାହେଶ୍ୱରୀ ମହାନ୍ତି, 7 କ୍ଲାସ୍ରେ ପଢ଼ୁଛି। ଆଉ ମୁଁ ଆଜି ମାନେ ଆମ ମେସ୍ ଦିଦିଙ୍କ ସହିତ ବୁଲିବାକୁ ଆସିଥିଲି। ଆଉ ଏଇଠି ବହୁତ ବି ସୁନ୍ଦର ଲାଗୁଛି ଆଉ ବହୁତ ମାନେ ଖୁସି ଲାଗୁଛି ଦେଖିକି। ମାନେ ବହୁ ସାଜସଜ୍ଜା ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି।
ସାଜସଜ୍ଜା ହେଇଛି ସବୁ।
ଦେଖିଲା ପରେ, ସବୁ ଜିନିଷକୁ ଦେଖିଲା ପରେ ବହୁତ ସୁନ୍ଦର ଲାଗୁଛି।
ଆଗାମୀ ଦିନରେ ପାଠପଢ଼ା ଯେତେ ଆଗକୁ ଯିବ, ତାପରେ ତମେ ବି କଲେଜରେ ଆଡ଼ମିସନ୍ ନେବ, ସେତେବେଳେ କ'ଣ ମନରେ ଅଛି ବାବାଙ୍କ ପାଇଁ?
ବହୁତ କିଛି ଅଛି, କ'ଣ କହିବାର ଅଛି ଆଉ।
କେମିତି ଲାଗୁଛି? କ'ଣ ବୁଲିଲ ସବୁ, କ'ଣ ଦେଖିଲ? ସାଜସଜ୍ଜା କେମିତି ଅଛି?
ଏବେ ହିଁ ଆସିଲୁ ବୁଲିବା ପାଇଁ। ଫାଷ୍ଟ ଏଇଠି ବୁଲିକି ଆସିଛୁ, ତାପରେ ଲାଇନ୍ରେ ଠିଆ ହେଇ ଏଇଠି ବୁଲିଲୁ।
କେମିତି ଲାଗିଲା ସାଜସଜ୍ଜା ସବୁ, କେମିତି ଲାଗିଲା?
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଠାକୁରଙ୍କ ପାଖରେ କ'ଣ ମନସ୍କାମନା ଅଛି?
ମୋତେ ଭଲ ପାଠ ଦିଅ ଆଉ ମୋର ଯାହା ଏମ୍ ଅଛି, ମାନେ ମୁଁ ଲୟର ହେବାକୁ ଚାହୁଁଛି, ମୋର ସେଇଟା ପୂରଣ କରନ୍ତୁ।
କୁନି ଶ୍ରଦ୍ଧାଳୁଟିଏ, ମନ ଭିତରେ ଗୋଟେ ଛୋଟିଆ କାହାଣୀ ଅଛି ତାଙ୍କର। ବାବାଙ୍କ ପାଖରେ ମନସ୍କାମନା ରଖିଛନ୍ତି, ଆଗାମୀ ଦିନରେ ଜଣେ ଲୟାର ହେବେ। ଜନସାଧାରଣଙ୍କୁ କେତେ ବିଚାର ଦେବେ, ସେ ବିଚାର ଆପଣଙ୍କ ଉପରେ ଛାଡ଼ୁଛୁ ଆମେ।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ।
ବାବା ଗଣେଶଙ୍କର ପୂଜା ଅର୍ଚ୍ଚନା ସହ ସମସ୍ତ ଜନସାଧାରଣ ଏ କଲେଜ ପରିସରରେ ବୁଲି ବୁଲି ଏ ସବୁ ନିଆରା ମଜା ନେଉଛନ୍ତି। ଏ ସମାରୋହ ଆଜିକାର ନୁହେଁ, କାହିଁ କେତେ ବର୍ଷ ପୂର୍ବରୁ। ଆଜି ଆମେ ପାଖରେ ଜଣେ ଦମ୍ପତିଙ୍କୁ ପାଇଛୁ, ଯିଏକି ପ୍ରଥମ କରି ଏ ଜାଗାକୁ ବୁଲି ଆସିଛନ୍ତି ଏବଂ ସାଙ୍ଗରେ ମଜା ମଧ୍ୟ ନେଉଛନ୍ତି। ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ମୋର ଦିଗ ଶୁଣିବା, ବାବା ବିଘ୍ନ ବିନାଶକ କେମିତି ସମସ୍ତ ଜନସାଧାରଣଙ୍କ ପାଇଁ ଶୁଭ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କ'ଣ କରିବେ, ନିଜ ପରିଚୟ ଦିଅନ୍ତୁ।
କାମନା ରଖିଲେ?
ବାବା ତ ସବୁ ଦେଇଛନ୍ତି, କଣ ମାଗିବା ପାଇଁ ସେମିତି ବିଶେଷ ଇଏ ନାହିଁ, ସବୁ ଦେଇଛନ୍ତି।
ଏଇ କଲେଜର ଛାତ୍ର ଥିଲେ, ଆଜି ଜୀବନ ଆରମ୍ଭ କରିଛନ୍ତି ନିଜ ଜୀବନ ସାଥୀ ସଙ୍ଗେ। ତାଙ୍କୁ ମଧ୍ୟ ଏକ ନିଆରା ଅନୁଭୂତି ଦେବା ପାଇଁ ନିଜ ଭିତରେ ଯୋଉ ଚେଷ୍ଟା ଥିଲା, ସାଙ୍ଗରେ ନେଇ ଆସିଛନ୍ତି ବୁଲେଇବା ପାଇଁ। ଏ ଗୋଟେ ଅଲଗା ଅନୁଭୂତି। ଦର୍ଶକ ବନ୍ଧୁ, ସବୁବେଳେ ଆପଣ ଚେଷ୍ଟା କରନ୍ତୁ, ଯୋଉ ଭିତ୍ତିଭୂମିରେ ଆପଣ ନିଜର ମୂଳଦୁଆ ପକେଇଥିବେ, ଆଉ ଆଜି ଜୀବନର ସେଇ ମୂଳଦୁଆ ଏଇ ଜାଗାରେ ପଡୁଛି। ବାବାଙ୍କ ଆଶୀର୍ବାଦ ନିଶ୍ଚିତ ରହିବ ତାଙ୍କ ଉପରେ, କିନ୍ତୁ କଣ ରହିଛି ସେ ଅନୁଭୂତି, ତାଙ୍କ ମୁହଁରୁ ଦିପଦ ଶୁଣିବା। ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରିୟରଞ୍ଜନ ପରିଡ଼ା, ମୁଁ ଭଦ୍ରକର ବାସିନ୍ଦା। ତ ମୋ କଲେଜ ଜୀବନ ତ ଏଇଠି କଟିଛି। ତ ମୋ ୱାଇଫ୍କୁ ନେଇକି ଆସିଲି, କହିଲି ଚାଲ ଟିକେ ବୁଲିଯିବା, ତମ ବାରିପଦା ତ ବୁଲିଛ, ଆଉ ଭଦ୍ରକର ମଜା ବି ଟିକେ ନେଇଯାଅ। ସେ ମୋ କଥା ମାନିକି ଆସିଲେ, ଆଉ ଯାହା ତାଙ୍କୁ ଲାଗିଥିବ ଆପଣ ତ ନେଲେ ମତାମତ। ଆଉ
ଭଦ୍ରକ କଲେଜ ଗୋଟେ ପୁରାତନ ସଂସ୍କୃତି ଦେଇକି ଗଢା।
ଆଜ୍ଞା।
କେବଳ ଏଇଠି ନୁହେଁ, ସାରା ଓଡ଼ିଶାରେ ନାଁ ଅଛି ଭଦ୍ରକ କଲେଜର। ଭଦ୍ରକ କଲେଜର ମୂଳଦୁଆ ରଖିଥିବା ଏବଂ ସେଠି ଛାତ୍ର ଜୀବନ ଆରମ୍ଭ କରିଥିଲେ, ଆଜି ଜୀବନ ସଙ୍ଗୀକୁ ଆଣିଛନ୍ତି ଜାଗା ଦେଖେଇବା ପାଇଁ, ବୁଲିବା ପାଇଁ। ଏ ଅନୁଭୂତି କେମିତି ଅଛି?
ଏଇଟା ତ ବହୁତ ଭଲ ଲାଗିବ, କାହିଁକିନା ଆମର ୟଙ୍ଗ ଏଜ୍ଟା ଯେଉଁଠି କଟିଛି, ଯେଉଁଠି ଆମେ ସାଙ୍ଗମାନଙ୍କ ସହିତ ବହୁତ ମଜା ନେଇଥିଲୁ, ସେଇ ମାନେ ଆଜି ବହୁତ ସ୍ମୃତି ମନେ ପଡ଼ିଯାଉଛି। ସେ କଲେଜ ପରିସର ସବୁ ମାନେ ହଷ୍ଟେଲ ପରିସର ସବୁ ଚେଞ୍ଜ ହେଇଯାଇଛି। ମାନେ ବହୁତ ମୁଁ ତାଙ୍କୁ ମୋ ପିଲାଦିନର ସ୍ମୃତି ସବୁ କାହାଣୀ ସବୁ ଶୁଣାଉଛି, ସେ ଆସି ଯାହା ଜୀବନ ସାଥୀ ଶୁଣାଉଛି, ମୋତେ ବହୁତ ଖୁସି ଲାଗୁଛି।
ଦମ୍ପତି ଦ୍ୱୟ ନିଜ ନିଜର ଜୀବନ ପଥରେ କେତେ ଆଗେଇବେ, କେତେ ସୁରୁଖୁରୁରେ ତାଙ୍କ ଜୀବନ ଗାଡି ଚାଲିବ, ଆମେ ବାବା ଗଜାନନଙ୍କ ପାଖରେ ସେ ପ୍ରାର୍ଥନା ରଖିବୁ ଏବଂ ତାଙ୍କର ଆଗାମୀ ଦିନ, ଆଗାମୀ ପଥ କୁସୁମିତ ହଉ, ଏହା ହିଁ ଆମର ପ୍ରାର୍ଥନା। ଭଦ୍ରକରୁ ପ୍ରଭାତ ବିଜୟ, RCN Odia.